ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର କସନଦରା ଗ୍ରାମର ଶତାଧିକ ଲୋକ ଇନ୍ଦିରା ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଥିବାରୁ ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲେ। 131 ଜଣ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରି ଇନ୍ଦିରା ଆବାସ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏହା ତୁରନ୍ତ କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ଦେଖାଦେବ ବୋଲି ଚେତାବନୀ ଦେଇଛନ୍ତି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଗତ 29/5/2017 ତାରିଖରେ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନାର ଅନ୍ତର୍ଭୁକ୍ତ ନିମନ୍ତେ 131 ଜଣ ଆବେଦନ କରିଥିଲେ ଏବଂ ତାଙ୍କୁ ଚିରିକୁଟି ମଧ୍ୟ ଦିଆଯାଇଥିଲା। ଆଜକୁ ହାରାହାରି 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା କସନଦରା ଗ୍ରାମର ହିତାଧିକାରୀମାନଙ୍କ ମଧ୍ୟରୁ ତାଲିକାରେ ଜଣଙ୍କର ମଧ୍ୟ ନାମ ଉଲ୍ଲେଖ ନଥିବା ହେତୁ 26/9/2019 ତାରିଖ ଦିନ କାଶୀପୁର ବ୍ଲକ ବିଡ଼ିଓ ବେଦବର ପ୍ରଧାନଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଗୋଟିଏ ମାସ ଭିତରେ କସାନଦରା ଗ୍ରାମର ହିତାଧିକାରୀମାନଙ୍କୁ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରାନଯାଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପରିଚୟ କ'ଣ?
ମୋ ନାଁ କାର୍ତ୍ତିକ ନାୟକ, ଗ୍ରାମ କସନାଦରା, ଗ୍ରାମ ପଞ୍ଚାୟତ ଚନ୍ଦ୍ରଗିରି, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା।
ଆଚ୍ଛା, ଆଜି କାଶୀପୁର ବିଡ଼ିଓଙ୍କ ପାଖକୁ କ'ଣ ଅଭିଯୋଗ ନେଇ ଆସିଥିଲ?
ଦେଖନ୍ତୁ, ଆମର ଯେଉଁ ଇନ୍ଦିରା ଆବାସ ଲିଷ୍ଟ ତାଲିକା, ଯେଉଁ SSC list ବୋଲି ଯାହା କହୁଛନ୍ତି, ସେଇ ଗତ SSC ଲିଷ୍ଟରେ କସନାଦରା ଗ୍ରାମର କୌଣସି ଲୋକଙ୍କର ନାଁ ସ୍ଥାନ ପାଇନଥିଲା ପ୍ରାୟ। କିନ୍ତୁ ଆମର 200 ଘର ଭିତରେ 51 ଲୋକଙ୍କର ଲିଷ୍ଟ ତାଲିକା ଥିଲା। ତ 2017ରେ ଯେଉଁ ଫର୍ମ ଲିଷ୍ଟ କରାହେଲା, ଯେଉଁ ଆମେ ରିସିପ୍ଟଟା ଦେଲୁ, ଆମେ ରିସିପ୍ଟ ଫର୍ମ ଫିଲ୍ଅପ୍ କରିଦେଲୁ ଲିଷ୍ଟ ନଥିବା ଲୋକ, ସେ ଲିଷ୍ଟ ଆମେ ପ୍ରାୟ ସମସ୍ତେ 180 ନା 170 ଲୋକ ଦେଇଥିଲୁ। ତାର ଲିଷ୍ଟ ତାଲିକା ଯେଉଁ କମ୍ପ୍ୟୁଟରରେ ଯେଉଁ ଲିଷ୍ଟ ତାଲିକା ଦେଖିଲୁ, ତାହା କସନାଦରା ଟୋଟାଲି ବାଦ ପଡ଼ିଯାଇଛି। ସେଥିପାଇଁ ଆଜି ବିଡ଼ିଓଙ୍କ ପାଖରେ ଆସିକରି ଆମେ ଅଭିଯୋଗ କରିଦେଲୁ ଯେ ଆଜି ଗତ ଯେଉଁ SSC ଲିଷ୍ଟରେ କସନାଦରା ଗ୍ରାମର ଲୋକଙ୍କର ନାଁ ତାଲିକା କିଛି ବାଦ ପଡ଼ିଗଲା। ବର୍ତ୍ତମାନ ପୁଣି 17ରେ ଯେଉଁ ଆମେ ତ୍ରିକୁଟି ଯେଉଁ ପାଇକରି ଯେଉଁ ଫର୍ମ ଫିଲ୍ଅପ୍ କରିଦେଇଥିଲୁ, ସେମାନଙ୍କର ମଧ୍ୟ ଆଜି ମଧ୍ୟ କଟିଯାଇଛି। ତା ବାବଦରେ ଆମେ ଜାଣିବା ପାଇଁ ବିଡ଼ିଓ ପାଖକୁ ଆସିଲୁ। ଆଜି ସେ ଲୋକଙ୍କର ନାଁ ମଧ୍ୟ କୌଣସି ଲୋକ ତ୍ରିକୁଟି ପାଇକରି ଆଜି ମଧ୍ୟ ସେମାନେ ଲିଷ୍ଟ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିଲେ ନାହିଁ। ତେଣୁ ଆଜି ବିଡ଼ିଓ ପାଖରେ ଅଭିଯୋଗ କଲୁ ଯେ ଆଜି ଯଦି ମାସେ ମଧ୍ୟରେ ଯଦି ସେ ଲିଷ୍ଟରେ ଯଦି ଇନ୍ଦିରା ଆବାସ ଲିଷ୍ଟରେ ଯଦି ସମ୍ପୃକ୍ତ ତାଲିକାରେ ସଂଯୋଗ ଯଦି ନ କରନ୍ତି, ତାହେଲେ ଆଗାମୀ ମାସେ ମଧ୍ୟରେ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର ଜନ ଆନ୍ଦୋଳନ କରି ପଞ୍ଚାୟତ ଅଫିସ ତାଲା ପକାଇବୁ ବୋଲି ଆଜି ଆମେ ଗ୍ରାମବାସୀ ନିଷ୍ପତ୍ତି ନେଇକରି ଆଜି ବିଡ଼ିଓ ସାର୍କୁ ଆସିକରି ମିଶିଥିଲୁ।
ଆଚ୍ଛା, ଏଇଟା ତମେ କାହାକୁ ଦାୟୀ କରୁଛ? ମାନେ ପଞ୍ଚାୟତରେ VLW ଏଭଳିଆ କରିଛନ୍ତି ନା କିଛି ମାନେ ଲିଡରଙ୍କର ଚାପରେ ଏସବୁ?
ତା ତ ଆମେ କିଛି ଜାଣିନୁ। ଆଜି ସରକାର ତରଫରୁ ସରକାର ପ୍ରତିନିଧି, ଜନପ୍ରତିନିଧି ହେଉ କିମ୍ବା ଅଫିସର ପ୍ରଶାସନ ବି ହେଉ, ଯେକୌଣସି ଲୋକ ଭୁଲ କରିଛି ତା ପାଇଁ ଯଦି କାର୍ଯ୍ୟ ଅନୁଷ୍ଠାନ ନ କରାଗଲେ, ଯେଉଁମାନେ କମ୍ପ୍ୟୁଟର ଡାଉନଲୋଡ଼ କରିଛନ୍ତି ସେମାନେ ଯଦି ଠିକ୍ରେ ଯଦି ନ କରିବେ, ଆଗାମୀ ଦିନରେ ତାଙ୍କ ପାଇଁ ଆମେ ଜନ ଆନ୍ଦୋଳନ ତିଆରି କରିବୁ ଆଉ ଆଗାମୀ ଦିନରେ ଆମ ପଞ୍ଚାୟତରେ ତାଳ ପକାଇବୁ।
ଧନ୍ୟବାଦ।
ପଞ୍ଚାୟତର ଏଇ କସନାଦରା ଗ୍ରାମର ବହୁତ ଲୋକ ଏଇଠିକି ଆସିଛନ୍ତି। ତାଙ୍କର ଇନ୍ଦିରା ଆବାସ ଗୃହ ନିର୍ମାଣ ନିମନ୍ତେ ଯେଉଁ ଫର୍ମଟା ଦେଇଥିଲେ, ସେଇ ଫର୍ମ ଗୁଡ଼ାକ ବିଲକୁଲ ଆଜି ପର୍ଯ୍ୟନ୍ତ ଏଣ୍ଟ୍ରି ହେଇନାହିଁ। 2017 ବର୍ଷରେ ଏଇଟା କରାହେଇଥିଲା, ଆଜି ପର୍ଯ୍ୟନ୍ତ ହେଇନାହିଁ। ତାଙ୍କର ଅଭିଯୋଗ ସାର୍ ଏଇଟା।
ଚନ୍ଦ୍ରଗିରି ପଞ୍ଚାୟତର ପ୍ରାୟ ଆମର 7-8ଟା ଗାଁର ଯେଉଁ ABCD form ଯାକ ଦେଇଥିଲେ, ତାଙ୍କର ଡାଟା ଯାକ ଆଭେଲେବୁଲ୍ ନାହିଁ।
ସାର୍।
ଯେଉଁଟାକି ଏଇଟା ଆମର ଯେଉଁ କସନାଦରାର ମଧ୍ୟ ସେମାନେ ଫର୍ମ ଦେଇଥିଲେ, କିନ୍ତୁ ତାଙ୍କର ଡାଟା ଯେଉଁଟା କମ୍ପ୍ୟୁଟରରେ ରହିବା କଥା ଏଣ୍ଟ୍ରି ପରେ, ସେଇଟା ଡାଟାଟା ନାହିଁ। ଯାହାଫଳରେ ଏବେ ଗଭର୍ଣ୍ଣମେଣ୍ଟରେ କହିଲା ଯେ ଆଉ ଗୋଟେ ହାଉସ୍ ହୋଲ୍ଡ ଡିଟେଲଟା ସର୍ଭେ କରିବା ପାଇଁ।
ସାର୍।
ସେଇ ଯେଉଁ ସର୍ଭେରେ ତାଙ୍କର ଡାଟାଟା ମିଳୁନାହିଁ। ତେଣୁ ଏବେ ଗଭର୍ଣ୍ଣମେଣ୍ଟର ନୀତି ଅନୁସାରେ, ନିୟମ ଅନୁସାରେ ପୁନର୍ବାର ତାଙ୍କର ଆପ୍ଲିକେସନ୍ ନେଇକି ତାଙ୍କର ଡାଟା ଯାକ କଲେକ୍ସନ୍ କରିବୁ ଏବଂ ସେଇଟାକୁ ଡାଟା ଅପଲୋଡ଼ ମାନେ ଅପଲୋଡ଼ଟା କରିବୁ, ଯାହାଫଳରେ ସେମାନେ ଯେଉଁ ଲେଫ୍ଟ ଆଉଟ୍ ହେଇକିରି ଅଛନ୍ତି ବା ପଛୁଆ ରହିଯାଇଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନ ଗୁଡ଼ିକରେ ଏଇ ଯେଉଁ ପ୍ରାୟୋରିଟି ଲିଷ୍ଟଟା ତିଆରି ହେବ ତାହିଁରେ ସାମିଲ ହେଇପାରିବେ।
ସାର୍। ସାର୍, କେବଳ ସ୍ୱତନ୍ତ୍ର ସେଇ ଗୋଟେ ଗାଁ ଲୋକଙ୍କର ଲିଷ୍ଟ କିମ୍ବା ଲେଫ୍ଟ ଆଉଟ୍ ହେଲା ସାର୍?
ନାଇଁ, ସ୍ୱତନ୍ତ୍ର ସେଇଟା କହିଲି ପରା, 5-6ଟା ଗାଁର ହେଇଛି ସେ ଯେଉଁ ଚନ୍ଦ୍ରଗିରି ପଞ୍ଚାୟତର। ଆଉ ମାଇକନ୍ଦର ଗୋଟେ ହେଇଥିଲା, ସେଇଟା କାମ ଅଲରେଡ଼ି ଡାଟା ଯାକ କଲେକ୍ସନ୍ କରିଦେଲୁ ଏବଂ ତାକୁ ଏଣ୍ଟ୍ରି କରିଦେଇଛୁ। ଆଉ ଏଇଟା ଏଇ ଗାଁ ମାନଙ୍କର ଯେଉଁଟା ଅଛି, ପର୍ଟିକୁଲାର କସନାଦରରେ ଆସିଛନ୍ତି, ତାଙ୍କର ମଧ୍ୟ ଡାଟା ଯାକ ଆମେ କଲେକ୍ସନ୍ କରିକି ଏଣ୍ଟ୍ରି କରିଦେବୁ।
କାଶୀପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବେଦବର ପ୍ରଧାନଙ୍କ ପାଖକୁ ଆଜି ଚନ୍ଦ୍ରଗିରି ପଞ୍ଚାୟତର କସ୍ନାଦରା ଗ୍ରାମରୁ ଅତି ହାରାହାରି 100ରୁ ଉର୍ଦ୍ଧ୍ୱ ଲୋକ ଅଭିଯୋଗ କରିଛନ୍ତି। ଯେହେତୁ ଅଭିଯୋଗର କାରଣ ହେଉଛି, ସେମାନେ 2017 ମସିହାରେ ଇନ୍ଦିରା ଆବାସ ପାଇଁ 170 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ କୌଣସି ବ୍ୟକ୍ତିଙ୍କର ମଧ୍ୟ ଇନ୍ଦିରା ଆବାସ ଲିଷ୍ଟରେ ତାଙ୍କର ନାଁ ନଥିବା ଜଣାପଡ଼ିଛି। ଯେହେତୁ ବିଡ଼ିଓଙ୍କୁ ପରାମର୍ଶ ନେବାରୁ ବିଡ଼ିଓ କହିଛନ୍ତି ଯେ ଯଦି ଡାଟା ଏଣ୍ଟ୍ରିରେ କୌଣସି ଭୁଲ ଭଟକା ହେଇଛି, ତାହେଲେ ଆମେ ନୂତନ ଭାବରେ ସେଇ ଲୋକମାନଙ୍କୁ ପୁନର୍ବାର ତାଙ୍କର ଲିଷ୍ଟ ଏଣ୍ଟ୍ରି କରି ସେମାନେ ଇନ୍ଦିରା ଆବାସ ଯେଉଁ ପ୍ରକାରେ ସୁବିଧାରେ ପାଇପାରିବେ, ସେଇଭଳି ସହଯୋଗ କରିବୁ ବୋଲି ସେ ମତ ଦେଇଥିଲେ। କାଶୀପୁର ବ୍ଲକରୁ Ksamasagar Nayak, KBK bureau report, News 27 Odisha.